ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ନିହାତି ଜାଣି ରଖିବା ଆବଶ୍ୟକ। ତେବେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ପୁଣି ପାଞ୍ଚଟି ଖୋଲିଲା ଗେଟ୍, ଅଶାନ୍ତ ହେଉଛି ହୀରାକୁଦ। ତେବେ ପ୍ରବଳ ବର୍ଷା ଯୋଗୁଁ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଛୋଟ ଛୋଟ ବନ୍ୟା ହେଉଥିବା ବେଳେ କିଛି ସ୍ଥାନରେ ବର୍ଷା ପାଣି ହିଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସେପଟେ ଏହି ଭୟକୁ ଆହୁରି ବଢ଼ାଇ ଦେଇଛି ହୀରାକୁଦ ଜଳଭଣ୍ଡାରର ବନ୍ୟା ଜଳ ସଂରକ୍ଷଣ। ଡ୍ୟାମ୍ରେ ବନ୍ୟା ଜଳସ୍ତର ବୃଦ୍ଧି ପାଇବାରୁ ପୁଣି ପାଞ୍ଚଟି ଗେଟ୍ ଖୋଲାଯିବା ବନ୍ୟାଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ମୋଟ 12ଟି ଗେଟ୍ରେ ଜଳ ନିଷ୍କାସନ ହେଉଛି। ତେବେ ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଆଜି ପ୍ରବଳ ଢାଳିବ। ଆଜି ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୋନପୁର, ବୌଦ୍ଧ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗ ସୂଚନା ଦେଇଛି। ତା ସହିତ 45ରୁ 55 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ବଢ଼ୁଛି ଚାଉଳ ଡାଲି ଦର। ବଜାରରେ ହୁ ହୁ ବଢ଼ୁଛି ଟମାଟୋ ଦର। ଏମିତିକି କିଛି ସ୍ଥାନରେ ଟମାଟୋ କିଲୋ ପ୍ରତି 200 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ତାରି ମଧ୍ୟରେ ଯାହାକି ସେହିପରି ହରଡ଼ ଡାଲିର ମୂଲ୍ୟକୁ ନେଇ ମୁଖ୍ୟ ମନ୍ତ୍ରାଳୟ କହିଛି ଯେ 2022ରୁ 2023 ଫସଲ ବର୍ଷ ପାଇଁ କୃଷି ମନ୍ତ୍ରାଳୟର ତୃତୀୟ ଆଗାମୀ ଆକଳନ ଅନୁଯାୟୀ ଗତ ଫସଲ ବର୍ଷରେ 42.2 ଲକ୍ଷ ଟନ୍ ତୁଳନାରେ ହରଡ଼ ଡାଲି ଉତ୍ପାଦନ 34.3 ଲକ୍ଷ ଟନ୍ ରହିଛି। ତେଣୁ ସ୍ୱାଭାବିକ ଭାବେ ହରଡ଼ ଡାଲି ଦର ବୃଦ୍ଧି ମଧ୍ୟ ଘଟିଛି। ଗତ ବର୍ଷ ହରଡ଼ ଡାଲିର ମୂଲ୍ୟ 106 ଟଙ୍କା 50 ପଇସା ଥିଲାବେଳେ ଚଳିତ ବର୍ଷ କିଲୋଗ୍ରାମ ପ୍ରତି 136 ଟଙ୍କାରେ ବିକ୍ରି ହେଉଛି। ଯାହାକି ବଜାରରେ ବିରି ଡାଲିର ଦର ମଧ୍ୟ ବୃଦ୍ଧି ପାଇଛି। ପୂର୍ବରୁ ଏହାର ଦର ଥିଲା, ଯାହାକି ଗତ ବର୍ଷ 106 ଟଙ୍କା ରହିଥିଲା ବେଳେ ଏବେ 114 ଟଙ୍କାରେ ବିକ୍ରି ହେଉଛି। ମୁଗ ଡାଲି ଗତ ବର୍ଷ ଥିଲା 111 ଟଙ୍କା ରହିଥିଲା ବେଳେ ଚଳିତ ବର୍ଷ ଏହାର ଦାମ 120 ଟଙ୍କା ରହୁଛି। ତେବେ ଏବେ ଦେଖିବା ପରବର୍ତ୍ତୀ ଖବର। ଜିଓ ଆଣିଲା ଦମଦାର ଫ୍ୟାମିଲି ପ୍ଲାନ୍, ଗୋଟିଏ ରିଚାର୍ଜରେ ଚାଲିବ ଚାରୋଟି ସିମ୍। ଜିଓ ୟୁଜର୍ସଙ୍କ ପାଇଁ ବଡ଼ ଖବର ଆସିଯାଇଛି, ଯାହାକି ଜିଓ ଆଣିଛି 30 ଦିନିଆ family plan. Jio family plan 399 ଟଙ୍କାରୁ ଆରମ୍ଭ କରି 699 ଟଙ୍କା ପର୍ଯ୍ୟନ୍ତ ରହିଛି। ସମାନ ପ୍ଲାନ୍ରେ ଚାରୋଟି ସିମ୍ କାର୍ଡ଼ରେ ବ୍ୟବହାର କରାଯାଇପାରିବ ଉପଭୋକ୍ତା। ତେବେ ଜାଣନ୍ତୁ ଜିଓ ଫ୍ୟାମିଲି ପ୍ଲାନ୍ରେ କେଉଁ ସବୁ ସୁବିଧା ଉପଲବ୍ଧ ରହିଛି। ଯାହାକି ପ୍ରଥମରେ ରହିଛି 399 ଟଙ୍କିଆ ଫ୍ୟାମିଲି ପ୍ଲାନ୍। ଯଦି ଆପଣ ଜିଓର 399 ଟଙ୍କା ପ୍ଲାନ୍ ବାଛନ୍ତି, ତେବେ ଆପଣଙ୍କୁ 75 GB 5G data ସହ ଅସୀମିତ କଲିଂ, 100 ମେସେଜ୍ ମିଳିବ। ଏହା ବ୍ୟତୀତ 10 ଟଙ୍କାରେ ଏକାଧିକ ଡାଟା ପ୍ଲାନ୍ ମଧ୍ୟ ଆଡ଼୍ କରିପାରିବେ। ମାତ୍ର ଏହି ପ୍ଲାନ୍ର ଆପଣ କେବଳ ଗୋଟିଏ ମାତ୍ର ପୋଷ୍ଟପେଡ଼୍ ସିମ୍ ବ୍ୟବହାର କରିପାରିବେ। ସେହିପରି ଦ୍ୱିତୀୟରେ ରହିଛି ଯାହାକି 599 ଟଙ୍କିଆ ଫ୍ୟାମିଲି ପ୍ଲାନ୍। ଯଦି ଆପଣ ଜିଓର 599 ଟଙ୍କା ପ୍ଲାନ୍ ବାଛନ୍ତି, ତେବେ ଆପଣ ଗୋଟିଏ ପ୍ରାଥମିକ ସିମ୍ କାର୍ଡ଼ ବା ଦୁଇଟି ଆଡ଼୍ ଅନ୍ ସିମ୍ କାର୍ଡ଼ ପାଇବେ। ତିନୋଟି ସିମ୍ କାର୍ଡ଼ ପ୍ରତି ମାସରେ 599 ଟଙ୍କା ଦେଇ ବ୍ୟବହାର କରିପାରିବେ। ସମୁଦାୟ 85 GB data ଉପଲବ୍ଧ ରହିବ। ଅସୀମିତ କଲିଂ, ଅସୀମିତ 5G data ମଧ୍ୟ ମାଗଣା ରହିବ। ସେହିପରି ନେକ୍ସଟ ରହିଛି 699 ଟଙ୍କିଆ ଫ୍ୟାମିଲି ପ୍ଲାନ୍। ଯଦି ଆପଣ ଜିଓର 699 ଟଙ୍କାରେ ପ୍ଲାନ୍ ବାଛନ୍ତି, ତେବେ ଆପଣ ଗୋଟିଏ ପ୍ରାଥମିକ ସିମ୍ କାର୍ଡ଼ ଓ ତିନୋଟି ଆଡ଼୍ ଅନ୍ ସିମ୍ କାର୍ଡ଼ ପାଇବେ। ଚାରୋଟି ସିମ୍ କାର୍ଡ଼ ପ୍ରତି ମାସରେ 699 ଟଙ୍କା ଦେଇ ବ୍ୟବହାର କରାଯାଇପାରିବେ। ସମୁଦାୟ 90 GB data ଉପଲବ୍ଧ ରହିଛି, ଯାହାକି ଅସୀମିତ କଲିଂ, ଅସୀମିତ 5G data ମଧ୍ୟ ଉପଲବ୍ଧ ମାଗଣା ରହିଛି। ତେବେ ଏବେ ଦେଖିବା ପରବର୍ତ୍ତୀ ଖବର। ରତ୍ନଭଣ୍ଡାର ଖୋଲିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ। ଯାହାକି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଆଗାମୀ ରଥଯାତ୍ରା ସମୟରେ ଖୋଲିବାକୁ କମିଟି ସୁପାରିଶ କରିଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସୁପାରିଶ କରାଯାଇଛି, ଯାହାକି ବୈଠକରେ ପରେ ପୁରୀ ଜିଲ୍ଲା ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ଖୋଲିବାରେ ତଦାରଖ ପାଇଁ ହାଇଲେଭେଲ୍ ଟିମ୍ ଗଠନ ହେବ। ହାଇଲେଭେଲ୍ ଟିମ୍ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପରିଚାଳନା କମିଟି। ତେବେ ଏବେ ଦେଖିବା ପରବର୍ତ୍ତୀ ଖବର। ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି, ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ତେବେ ମୋଦି ସରନେମ୍ ମାମଲାରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଛି ଆଶ୍ୱସ୍ତି। ରାହୁଲଙ୍କୁ ସଜା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇ ଦେଇଛନ୍ତି।
ଚୂଡ଼ାନ୍ତ ମାମଲା ନ ଆସିବା ପର୍ଯ୍ୟନ୍ତ ସଜା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ପୂର୍ବରୁ ସୁରତ ସେନ୍ଲେ କୋର୍ଟ ରାହୁଲଙ୍କ ଉପରେ 2 ବର୍ଷର ଜେଲ ଦଣ୍ଡାଦେଶ ଲାଗୁ କରିଥିଲେ। ରାହୁଲଙ୍କ ଜେଲ ଦଣ୍ଡାଦେଶ ଆଜି ସାରା ଦେଶ ଉତ୍ସୁକତା ସହିତ ଚାହିଁ ରହିବାକୁ ବେଳେ ଶେଷରେ ସୁପ୍ରିମକୋର୍ଟ ମଧ୍ୟ ନିଷ୍ପତ୍ତି ଶୁଣାଇଛନ୍ତି। ତେବେ ଏବେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ 25ଟି ରେଲୱେ ଷ୍ଟେସନର ନବୀକରଣ ପାଇଁ ଶିଳାନ୍ୟାସ କରିବେ ପିଏମ୍ ମୋଦି। ଦେଶର 508ଟି ରେଲୱେ ଷ୍ଟେସନର ନବୀକରଣ ପାଇଁ ଅଗଷ୍ଟ 6 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଶିଳାନ୍ୟାସ କରିବେ। ଭିଡ଼ିଓ କନଫରେନ୍ସ ଯୋଗେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାରେ 25 ରେଲୱେ ଷ୍ଟେସନ ନବୀକରଣ ପାଇଁ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ। ଏସବୁ ରେଲୱେ ଷ୍ଟେସନ ଗୁଡ଼ିକ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ନବୀକରଣ ହେବ। ଏଥିପାଇଁ ପ୍ରାୟ 24,470 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିବେ। ତେବେ ଏବେ ଦେଖିବା ପରବର୍ତ୍ତୀ ଖବର। ଇଣ୍ଡିଆନ୍ ରେଲୱେଜ୍ ରିକ୍ରୁଟମେଣ୍ଟ 2023। ତେବେ ଦଶମ ପାସ୍ ସହିତ ଏହିସବୁ ଯୋଗ୍ୟତା ଥିଲେ ଭାରତୀୟ ରେଳ ବିଭାଗରେ ଚାକିରି। ରେଳ ବିଭାଗରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ assistant loco pilot, technician, junior engineer, train manager ପଦ ପାଇଁ ଉତ୍ତର ରେଳ ବିଭାଗ ବିଜ୍ଞାପନ ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 323ଟି ପଦବୀ ପୂରଣ ହେବ। ତେବେ ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ www.nr.indianrailways.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ମଧ୍ୟ ବହୁତ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ଆଜି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ ରହିଛି 54,950 ଟଙ୍କା ଏବଂ 59,950 ଟଙ୍କା ରହିଛି, ଯାହାକି ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ। ତେବେ ଏବେ ଦେଖିବା ପରବର୍ତ୍ତୀ ଖବର। ପ୍ରବଳ ବର୍ଷା ଯୋଗୁଁ ଗୌରୀକୁଣ୍ଡରେ ଧସିଲା ପାହାଡ଼, 13 ନିଖୋଜ, ବନ୍ଦ ହେଲେ କେଦାରନାଥ ଯାତ୍ରୀ। ତେବେ ଗୁରୁବାର ବିଳମ୍ବିତ ରାତିରେ କେଦାରନାଥ ଯାତ୍ରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଗୌରୀକୁଣ୍ଡରେ ଏକ ବଡ଼ ଦୁର୍ଘଟଣା ଘଟିଛି। ପାହାଡ଼ ଧସିବା ଯୋଗୁଁ ଏଠାରେ 3ରୁ 4 ଦୋକାନ ନଷ୍ଟ ହୋଇଯାଇଛି। କେବଳ ଏତିକି ନୁହେଁ, ଦୋକାନରେ ଉପସ୍ଥିତ ଥିବା 13 ଜଣ ବ୍ୟକ୍ତି ଘଟଣା ସମୟରୁ ନିଖୋଜ ଅଛନ୍ତି। ଲଗାତାର ପ୍ରବଳ ବର୍ଷା ହେତୁ ଉଦ୍ଧାର କାର୍ଯ୍ୟ ଚଳାଇବାରେ ଅନେକ ଅସୁବିଧା ହୋଇଛି। ରାତି ସମୟରେ ଚାଲିଥିବା ଉଦ୍ଧାର କାର୍ଯ୍ୟରେ ନିଖୋଜ ଥିବା ବ୍ୟକ୍ତି ବିଷୟରେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ବାସ୍ତବରେ ଗୌରୀକୁଣ୍ଡ ବସ୍ ଷ୍ଟେସନ ନିକଟରେ କେଦାରନାଥ ଯାତ୍ରୀଙ୍କ ମୁଖ୍ୟ ଅଂଶ ବିଳମ୍ବିତ ରାତିରେ ବଜ୍ରପାତ ହେତୁ ଫାଟି ଯାଇଥିଲା। ସୋନପ୍ରୟାଗ ଗୌରୀକୁଣ୍ଡ ମୋଟର ମାର୍ଗରେ ଅବସ୍ଥିତ 3ରୁ 4 ଦୋକାନ ମଧ୍ୟ ପାହାଡ଼ ଧସିବା ଯୋଗୁଁ ଦାବି ଯାଇଛି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ କରି ଆସନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣଙ୍କ ଅଞ୍ଚଳରେ ବନ୍ୟା ହେଇଛି କି ନାହିଁ, ନିହାତି କମେଣ୍ଟ କରି ମଧ୍ୟ ଜଣାଇଦେବେ।